Hi friends, Jay Jagannath. Welcome to my channel Gitanjali Creative. Friends, ଆସନ୍ତା ଜୁଲାଇ 28 ତାରିଖ ଗୁରୁବାର ଦିନ ଚିତାଲାଗି ଅମାବାସ୍ୟା ପଡ଼ୁଅଛି। ଆମେ ତ ସମସ୍ତେ ଜାଣିଛେ, ଆମେ ଓଡ଼ିଆ, 12 ମାସରେ ଆମର 13 ପର୍ବ, ସେଥିମଧ୍ୟରୁ ଏହା ଅନ୍ୟତମ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କାହିଁକି ଏହି ଅମାବାସ୍ୟାର ନାମ ଚିତାଲାଗି ଅମାବାସ୍ୟା ରଖାଯାଇଛି? ଏହି ଦିନ କାହାକୁ ଚିତା ଲାଗି କରାଯାଏ? ଏହି ଚିତା କ'ଣ ଅଟେ? ଏହି ଦିନ ଆଉ ମଧ୍ୟ ଗୋଟେ ପରମ୍ପରା ରହିଛି, ଯାହା ଆମେ ସମସ୍ତେ ଜାଣିଛେ କି ସନ୍ଧ୍ୟା ପୂର୍ବରୁ ପୋଖରୀରେ ଥିବା ଗେଣ୍ଡାମାନଙ୍କୁ ପିଠା ଖାଇବାକୁ ଦିଆଯାଏ, କାଳେ ସେମାନେ ଆଉ ଗୋଡ଼ କାଟିବେନି। କ'ଣ ସତରେ ପିଠା ଖାଇଲେ ଗେଣ୍ଡା ଗୋଡ଼ କାଟନ୍ତିନି? କ'ଣ ରହିଛି ଏହା ପଛର କାରଣ? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଓଡ଼ିଆମାନଙ୍କର ପ୍ରତ୍ୟେକଟି ପର୍ବ ଆଉ ପରମ୍ପରା ପଛରେ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧାସଳଖ ସମ୍ପର୍କ। ସେଥିପାଇଁ ତ ଶ୍ରୀମନ୍ଦିରରେ ମଧ୍ୟ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରୁ ଅନ୍ୟ ଏକ ମୁଖ୍ୟ ପର୍ବ ହେଉଛି ଏହି ଚିତାଲାଗି ଅମାବାସ୍ୟା। ପବିତ୍ର ଶ୍ରାବଣ ମାସର ଅମାବାସ୍ୟାକୁ ହିଁ ଚିତାଲାଗି ଅମାବାସ୍ୟା କୁହାଯାଏ। ଶ୍ରୀମନ୍ଦିରରେ ଏହି ପର୍ବର ସ୍ୱତନ୍ତ୍ରତା ରହିଅଛି। ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ଦିନ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ଏହା ସହିତ ଏହି ଦିନ ସେମାନେ ଅଣସର ଘରକୁ ମଧ୍ୟ ଗମନ କରନ୍ତି। ଏହି ସମୟରେ ତିନି ଦିଅଙ୍କ ଦେହରୁ ସମସ୍ତ ଅଳଙ୍କାରମାନ କଢ଼ାଯାଇଥାଏ। ସେଥିମଧ୍ୟରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହୀରା ଖଚିତ ଧଳା ଚିତା, ବଡ଼ ଠାକୁର ବଳଭଦ୍ରଙ୍କର ନୀଳା ଖଚିତ ନୀଳ ଚିତା ଏବଂ ଭଗବତୀ ମା ସୁଭଦ୍ରାଙ୍କର ମାଣିକ୍ୟ ଖଚିତ ନାଲି ଚିତା ମଧ୍ୟ କଢ଼ାଯାଇଥାଏ। ରଥଯାତ୍ରା ସମୟରେ ତିନି ଦିଅଙ୍କଠାରେ ସ୍ୱତନ୍ତ୍ର ସୋଲର ଚିତା ଲାଗି କରାଯାଏ। ସେ ରଥଯାତ୍ରା ସମୟରେ ବା ଗୁଣ୍ଡିଚା ମନ୍ଦିରରେ ଥିବା ସମୟରେ ଏହି ତିନି ଦିଅଙ୍କଠାରେ ଏହି ହୀରା, ନୀଳା ଏବଂ ମାଣିକ୍ୟ ଚିତା ଦେଖିବାକୁ ମିଳେ ନାହିଁ। ତେଣୁ ସେହି ପୂର୍ବର ହୀରା, ନୀଳା ଓ ମାଣିକ ଚିତା ଲାଗି ହେବା ପାଇଁ ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ପର୍ବ ପାଳନ କରାଯାଏ, ଯାହାର ନାଁ ହେଉଛି ଏହି ଚିତାଲାଗି ଅମାବାସ୍ୟା। ଏହି ଦିନ ଏହି ତିନୋଟି ଚିତାକୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବଣିଆ, ଯାହାକୁ ଆମେ ଜହରି କହୁଛେ, ସଫାସୁତୁରା କରି ମାଜିଥାନ୍ତି। ଏହାପରେ ପରମ୍ପରା ଓ ବିଧି ମୁତାବକ ପତି ମହାପାତ୍ର ସେବାୟତ ଏହି ଚିତାକୁ ସଂସ୍କାର କରିବା ପରେ ସ୍ୱତନ୍ତ୍ର ବାଡ଼ଗ୍ରାହୀ ଦଇତାପତି ଏହି ତିନି ଚିତାକୁ ନିର୍ଦ୍ଦିଷ୍ଟ ଦିଅଙ୍କ ମଥାରେ ଲଗାଇଥାନ୍ତି। ଏହା ହେଉଛି ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା। ଏହି ଚିତା ପରବର୍ତ୍ତୀ ଦେବସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗି ରହିଥାଏ। ଏହା ସହିତ ଏହାକୁ ନେଇ ଓଡ଼ିଶାର ଅନ୍ୟ ଏକ ସ୍ୱତନ୍ତ୍ର ପରମ୍ପରା ମଧ୍ୟ ରହିଛି। ଶ୍ରାବଣ ମାସରେ ବର୍ଷାର ଧାରା ଚାଲିଥାଏ। କୃଷକମାନଙ୍କ ପାଇଁ ଏହା ହେଉଛି ଧାନ ଅମଳ ବେଉଷଣ କରିବାର ଉତ୍କୃଷ୍ଟ ସମୟ। ଏହି ଦିନ କୃଷକମାନେ ଧରିତ୍ରୀ ମାତା ବା ଭୂମି ମାତାଙ୍କୁ ଚିତଉ ପିଠା, ଫୁଲ, ଚନ୍ଦନ, ଧୂପ ଦେଇ ପୂଜା କରିଥାନ୍ତି ଏବଂ ପ୍ରାର୍ଥନା କରନ୍ତି କିପରି ଏ ବର୍ଷ ଭଲ ଫସଲ ହେଉ। ଏହା ସହିତ ଓଡ଼ିଶାର ଅନେକ ସ୍ଥାନରେ ଏହି ଦିନ ଗେଣ୍ଡା ପୂଜା କରାଯାଏ। ଆମେ ଓଡ଼ିଆମାନେ ଗଛଠୁ ଆରମ୍ଭ କରି ମାଛ, ଶୁଖୁଆ, ଏପରିକି ପଥର ପର୍ଯ୍ୟନ୍ତ ସମସ୍ତଙ୍କୁ ପୂଜା କରୁ। ଏହି ମହାନ ପରମ୍ପରା ଅନ୍ୟ କୌଣସି ଧର୍ମ ବା ସଂସ୍କୃତିରେ ଦେଖାଯାଏ ନାହିଁ। ସେଥିପାଇଁ ତ ଆମେ ଓଡ଼ିଆ ବୋଲି ଗର୍ବ କରୁ। ଏହି ଗେଣ୍ଡା ପୂଜା ବା ଗେଣ୍ଡେଇଶୁଣି ପୂଜା ପଛରେ ଏକ ରୋଚକ ତଥ୍ୟ ରହିଛି। ପୂର୍ବ କାଳରେ ବିଲମାନଙ୍କରେ ପ୍ରବଳ ଗେଣ୍ଡା ହେଉଥିଲେ। ଯେହେତୁ ଏହା ହେଉଛି ବର୍ଷା ଦିନ, ଧାନ ଫସଲ କରିବା ସମୟରେ ବିଲରେ ଗେଣ୍ଡା ଯୋଗୁଁ ଗୋଡ଼ କାଟି ହୋଇ କ୍ଷତ ହୋଇଥାଏ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ଗୃହିଣୀମାନେ ଚିତଉ ପିଠାକୁ ସାରୁ ପତ୍ରରେ ରଖି ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ଜଳାଶୟରେ ଭସାନ୍ତି। ଏହା ସହିତ ନିଜର ଇଷ୍ଟ ଦେବତାଙ୍କ ପାଖେ ମଧ୍ୟ ଭୋଗ ଲଗାନ୍ତି। ଫଳରେ ଗେଣ୍ଡାମାନେ ପିଠା ପ୍ରତି ଆକୃଷ୍ଟ ହୋଇ ଗଛ ଓ ମଣିଷ ଠାରୁ ନିବୃତ୍ତ ରୁହନ୍ତି। ପରମ୍ପରା ଅନୁଯାୟୀ ଏହି ପିଠା ଝିଅମାନେ ନିକ୍ଷେପ କରି ବାପା ଭାଇଙ୍କ ଗୋଡ଼ ନ କାଟିବାକୁ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ କୁହନ୍ତି। ଗେଣ୍ଡେଇ ଶୁଣିଲୋ ଗେଣ୍ଡେଇ ଶୁଣି, ପିଠା ଖା, ମୋ ବାପାଙ୍କ ଗୋଡ଼ କାଟିବୁନି, ମୋ ମାଆଙ୍କ ଗୋଡ଼ କାଟିବୁନି, ମୋ ଭାଇଙ୍କ ଗୋଡ଼ କାଟିବୁନି, ଆଉ ଆମ ଫସଲ ମଧ୍ୟ କାଟିବୁନି। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.